ଅଭିମୁଖେ ଯାଉଛନ୍ତି। 18 କିଲୋମିଟର ରୋଡ୍ ଶୋ, ସେ ରୋଡ୍ ଶୋ ଭିତରେ ମଧ୍ୟ ଅନେକ ସ୍ଥାନରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଆଗକୁ ବଢ଼ୁଛନ୍ତି ଏବଂ ଏ ସ୍ଥାନରେ ମୁଖ୍ୟମନ୍ତ୍ରୀ ପୁଣି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ରହିଛି, ଯେଉଁ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି କରାଯାଉଛି, କାରଣ ତିନି ଜିଲ୍ଲା ଫୋକସ୍ରେ, ଯେଉଁଠି ତିନି ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟକ୍ରମ ଅନେକ ହାତକୁ ନିଆଯାଇଥିଲା ଏବଂ ତାର ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି, ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ସେସବୁ ମାରାଥନ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପ୍ରଥମେ ବରଗଡ଼ରେ ଦେଖିଥିଲୁ, ପରବର୍ତ୍ତୀ ସମୟରେ ବରଗଡ଼ରେ କାର୍ଯ୍ୟକ୍ରମ ସାରି ଏବେ ନୂଆପଡ଼ା ଅଭିମୁଖେ ଯାଇଛନ୍ତି। 18 କିଲୋମିଟର ରୋଡ୍ ଶୋ, ସେ ରୋଡ୍ ଶୋ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ବିଭିନ୍ନ ସ୍ଥାନରେ, କେଉଁଠି ବିଜୁ ଏକ୍ସପ୍ରେସ୍ we, କେଉଁଠି ପ୍ରତିମୂର୍ତ୍ତିର ଉନ୍ମୋଚନ, ଏ ତମାମ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବରଗଡ଼ରେ ଆମେ ଦେଖିଥିଲୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଥିଲେ, ଯେଉଁଥିରେ 217 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପ ଥିଲା, ତାର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। ଇଏ ମୁଖ୍ୟମନ୍ତ୍ରୀ ରାସ୍ତାରେ ଓହ୍ଲାଇବା ସହିତ ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ଶହୀଦ ମାଧବ ସିଂଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଚିତ୍ର ଦେଖୁଛନ୍ତି। ଏହାପରେ ସାଧାରଣ ସଭାରେ ଯୋଗ ଦେବେ ଏବଂ ଉଦ୍ବୋଧନ ମଧ୍ୟ ସେଠାରେ ଦେବେ। ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ସହିତ ଏ ଚିତ୍ର, ଯେଉଁଠି ରୋଡ୍ ଶୋ ପରେ ଆପଣ ଦେଖୁଛନ୍ତି ଶହୀଦ ମାଧବ ସିଂଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରୁଛନ୍ତି। ଏହାପରେ ଏକ ସାଧାରଣ ସଭା ନୂଆପଡ଼ାରେ ଆୟୋଜନ କରାଯାଇଛି, ଯେଉଁଠି ଏ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ସାଙ୍ଗରେ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ରହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବା ସହିତ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ମାରାଥନ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତିନୋଟି ଜିଲ୍ଲାରେ ବିକାଶର ସୂର୍ଯ୍ୟ ଉଦୟ ହେବ, ବିକାଶର ଡେଣା ଲାଗିବ, ଯେଉଁଥିପାଇଁ ଏ ତମାମ କାର୍ଯ୍ୟକ୍ରମ ଆଜି ପଞ୍ଚାୟତରାଜ ଦିବସରେ। ଏଥିସହିତ ଯେଉଁଠି ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରାଯାଇଛି, ତାପରେ ରୋଡ୍ ଶୋ ପରେ ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯେଉଁଠି ଶହୀଦ ମାଧବ ସିଂଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ, ଶହୀଦ ମାଧବ ସିଂଙ୍କର ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି ଏବଂ ତାପରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସେଠି ନୂଆପଡ଼ାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ବିଜୁ ଏକ୍ସପ୍ରେସ୍ ୱେକୁ ମଧ୍ୟ ସେଠାରୁ ଉଦ୍ଘାଟନ କରାଯିବ। ଏହାଛଡ଼ା ଇଣ୍ଡୋର ଷ୍ଟାଡିୟମ ସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ବି ତା ଭିତରେ ରହିଛି। ବହୁତ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ରହିଛି, ଯାହାକୁ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ ମଧ୍ୟ କିଛି କରିବେ। ତାପରେ ନୂଆପଡ଼ା ଗସ୍ତ ପରେ ସେଠୁ କଳାହାଣ୍ଡି ଯିବେ। ଏଇଠି ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ପରେ ପରେ ପୁଣି ଆଗକୁ ବଢ଼ିବେ, ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ିବ। ଦୁଇ ପଟରେ ଆମେ ଦେଖୁଛୁ ଲୋକଙ୍କର ଭିଡ଼, ସାଧାରଣ ଜନତାଙ୍କର ଭିଡ଼, କାରଣ ଏଇ ଯେଉଁ 18 କିଲୋମିଟର ରୋଡ୍ ଶୋ ରହିଛି, ସେ ରୋଡ୍ ଶୋରେ ଅନେକ ଗୁଡ଼ିଏ ଛକ ରହିଛି, ଅନେକ ଗୁଡ଼ିଏ ଜାଗା ରହିଛି, ଯେଉଁଠି ଲୋକମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ। ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଦୁଇ କଡ଼ରେ ବିଶେଷ କରି ମହିଳାଙ୍କର ଭିଡ଼ ଦେଖିବାକୁ ମିଳିଛି। ହୁଳହୁଳି, କରତାଳି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନାରାରେ ପୁରା ପରିବେଶ ଫାଟି ପଡ଼ୁଛି। ଆଜି ଏକ ବିଶେଷ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ତ ଏକ ବଡ଼ ଦିନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଏକ ବଡ଼ ଦିନ, ଯେଉଁଠି ପୁରା ଓଡ଼ିଶା ପଞ୍ଚାୟତରାଜ ଦିବସ ପାଳନ କରୁଛି। ଏଥିସହିତ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କାରଣ ଷ୍ଟେଟ୍ସମ୍ୟାନ୍ ଏଇଥିପାଇଁ କୁହାଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଜୀବନର ଗୋଟିଏ ମାତ୍ର ମୂଳ ମନ୍ତ୍ର ସେ ହେଉଛି ଓଡ଼ିଶାର ବିକାଶ, ସେ ହେଉଛି ଲୋକଙ୍କର ବିକାଶ, ସ୍ୱାର୍ଥ ଗୋଟିଏ ମାତ୍ର କି ବିକାଶ କରିବା, ଏବଂ ସେଇ ବିକାଶମୂଳକ କାମକୁ ହାତକୁ ନେଇ ଆଜି ତିନୋଟି ଜିଲ୍ଲାରେ ମାରାଥନ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପ୍ରଥମେ ବରଗଡ଼ରେ କାମ ଶେଷ ହେଲା, ବରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆଉ ଲୋକାର୍ପଣ। ତାପରେ ନୂଆପଡ଼ା ଅଭିମୁଖେ ଏବେ ରୋଡ୍ ଶୋ ପରେ, 18 କିଲୋମିଟର ରୋଡ୍ ଶୋ ପରେ ଶହୀଦ ମାଧବ ସିଂଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି। ପରେ ପରେ ଉଦ୍ବୋଧନ କାର୍ଯ୍ୟକ୍ରମରେ ରହିଛି, ସଭାର ଆୟୋଜନ କରାଯାଇଛି ନୂଆପଡ଼ାରେ, ସେଇଠି ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଟିକେ ଭିଡ଼କୁ ଦେଖନ୍ତୁ, ଯେଉଁ ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେଉଁ ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଖରା ସତ୍ତ୍ୱେ ଲୋକେ ଛାତ ଉପରେ ମଧ୍ୟ ଛିଡ଼ା ହୋଇ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।